ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତ ଖବରଟି ପୁରା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ନୂଆ ଆରମ୍ଭ କରୁଛି, ଆଗକୁ କେମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, OSSTET ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ରୋକିବା ଲାଗି ନୂଆ ପଦକ୍ଷେପ। ଅର୍ଥାତ୍ ଯେଉଁ ସରକାରଙ୍କ ତରଫରୁ OSSTET ପରୀକ୍ଷାରେ ଯେଉଁ ପରୀକ୍ଷା ହେଉଛି, ସେଥିରେ ବେଳେବେଳେ କ'ଣ ହେଉଛି ନା ପ୍ରଶ୍ନପତ୍ର ସବୁ ଭାଇରାଲ ହେଉଛି। ତାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ନୂଆ ପଦକ୍ଷେପ ନିଆଯାଇଛି। କ'ଣ ପଦକ୍ଷେପ ନା, ନିରୀକ୍ଷକଙ୍କ ପାଖରୁ ମୋବାଇଲ ମିଳିଲେ ଏତଲା। ଅର୍ଥାତ୍ ଯଦି ଯେଉଁ ସେଣ୍ଟରରେ ପରୀକ୍ଷା ପଡ଼ିଥିବ, ସେ ସେଣ୍ଟରରେ ଯଦି ନିରୀକ୍ଷକଙ୍କ ପାଖରୁ ମୋବାଇଲ ମିଳେ, ତାଙ୍କ ନାଁରେ ଏତଲା ଦିଆଯାଉ ଥାନାରେ। ଆବଶ୍ୟକ ତଦନ୍ତ ପରେ ସେ ଜେଲ୍ ବି ଯାଇପାରନ୍ତି। ଆସନ୍ତା 19 ତାରିଖ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଏବଂ କପି ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ, କିଏ ନା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଏଥର ଅନେକ ପଦକ୍ଷେପ ନିଆଯାଇଛି। ପରୀକ୍ଷାରେ ପ୍ରଥମ ଥର ପାଇଁ ପ୍ରତି ସେଣ୍ଟରରେ ପ୍ରଶାସନିକ ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ହେଇଛି। ତାହେଲେ ପ୍ରଥମ ଥର ପାଇଁ ଓଡ଼ିଶାରେ OSTT ପରୀକ୍ଷାରେ ପ୍ରଶାସନିକ ଅଧିକାରୀମାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ତ ସେଇ ପ୍ରଶାସନିକ ଅଧିକାରୀ ମଧ୍ୟରେ କିଏ କିଏ ରହିବ ନା, ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ତହସିଲଦାର ରହିବେ, ଅତିରିକ୍ତ ତହସିଲଦାର ରହିବେ, ଅନ୍ୟାନ୍ୟ ରାଜସ୍ୱ ବିଭାଗ ଅଧିକାରୀ ରହିବେ, ବ୍ଲକ ଶିକ୍ଷାଧିକାରୀ ରହିବେ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ରାଜ୍ୟରେ 165ଟି ପରୀକ୍ଷା କେନ୍ଦ୍ରରେ 165 ଜଣ ପର୍ଯ୍ୟବେକ୍ଷକକୁ ନିୟୋଜିତ କରାଯାଇଛି। ପୂର୍ବଥର ପରି ଏଥର ମଧ୍ୟ ପ୍ରଶ୍ନପତ୍ର ଡିଜି ଲକରର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ଆସନ୍ତାକାଲିଠାରୁ ପଠାଯିବ। ଆପଣ ଜାଣିଛନ୍ତି, ଆଗେ ସବୁ ଅଫଲାଇନରେ ପରୀକ୍ଷା ବା ପ୍ରିଣ୍ଟ କରିକି ପଠାଯାଉଥିଲା ପ୍ରଶ୍ନପତ୍ର, ଯାହାଦ୍ୱାରା ଅନେକ ପ୍ରଶ୍ନପତ୍ର ଲିକ୍ ହେଉଥିଲା ଏବଂ ପ୍ରକୃତ ପରୀକ୍ଷାର୍ଥୀମାନେ ହଇରାଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ବା ବୋର୍ଡ଼ କ'ଣ କରିଛି, ମାଧ୍ୟମିକ ଶିକ୍ଷା ପରିଷଦ ଡିଜି ଲକରରେ ଥିବା ପ୍ରଶ୍ନପତ୍ର ବାକ୍ସ ଗୁଡ଼ିକ ପ୍ରତି ହଲ୍ରେ ପରୀକ୍ଷାର୍ଥୀ କେଉଁ କେଉଁମାନେ ରହିବେ, ପରୀକ୍ଷାର୍ଥୀ, ପର୍ଯ୍ୟବେକ୍ଷକ, ସେଣ୍ଟର ସୁପରିଟେଣ୍ଡେଣ୍ଟ, ପରୀକ୍ଷା ନିରୀକ୍ଷକଙ୍କ ସମ୍ମୁଖରେ ଏହା ଖୋଲାଯିବ। ଲକ୍ ଖୋଲିବା ପୂର୍ବରୁ କୌଣସି ଟ୍ୟାମ୍ପରିଂ ହୋଇଛି କି ନାହିଁ, ତା ହଲ୍ରେ 2 ଜଣ ପରୀକ୍ଷାର୍ଥୀଙ୍କର ମତାମତ ସହ ସ୍ୱାକ୍ଷର ଦେବା ଲାଗି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତାହେଲେ ପ୍ରତି ହଲ୍ରେ 2 ଜଣ ପରୀକ୍ଷାର୍ଥୀ, ପ୍ରତି ସେଣ୍ଟରରେ 2 ଜଣ ପରୀକ୍ଷାର୍ଥୀ ମତାମତ ସହ ସେମାନଙ୍କ ମତାମତ ଦେବେ, ଟ୍ୟାମ୍ପରିଂ ହେଇଛି କି ନାହିଁ ଏ ବିଷୟରେ ବୋର୍ଡ଼ ପକ୍ଷରୁ କୁହାଯାଇଛି। ସେହିପରି ପର୍ଯ୍ୟବେକ୍ଷକ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ପରୀକ୍ଷା ନିରୀକ୍ଷକ ମଧ୍ୟ ସ୍ୱାକ୍ଷର କରିବାର ବ୍ୟବସ୍ଥା ରହିଛି। ସେମାନେ ମଧ୍ୟ ଏଥିରେ ସିଗ୍ନେଚର କରିବେ ବା ସ୍ୱାକ୍ଷର କରିବେ। ଅନ୍ୟପକ୍ଷରେ ଭାଇରାଲ ରୋକିବା ଲାଗି ପରୀକ୍ଷା କେନ୍ଦ୍ରରେ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନ୍ୟପକ୍ଷରେ ଭାଇରାଲ ରୋକିବା ଲାଗି ପରୀକ୍ଷା କେନ୍ଦ୍ରରେ କେହି ବି ମୋବାଇଲ ବ୍ୟବହାର କରିପାରିବେ ନାହିଁ, ସମ୍ପୂର୍ଣ୍ଣ ବାରଣ କରାଯାଇଛି। ହଲ୍ ଭିତରେ କୌଣସି ପରୀକ୍ଷା ନିରୀକ୍ଷକ ମୋବାଇଲ ରଖିଥିବା ବୋର୍ଡ଼ ସ୍କ୍ୱାଡ଼ ନଜରରେ ପଡ଼ିବା ମାତ୍ରେ ତାକୁ ଜବତ କରି ବୋର୍ଡ଼ କାର୍ଯ୍ୟାଳୟରେ ଦାଖଲ କରାଯିବ। ଯଦି ପରୀକ୍ଷା ହଲ୍ ଭିତରେ କୌଣସି ନିରୀକ୍ଷକ ଯଦି ମୋବାଇଲ ରଖିଥିବେ, ତାହେଲେ ବୋର୍ଡ଼ ସ୍କ୍ୱାଡ଼ର ଯେଉଁ ନଜର, ବୋର୍ଡ଼ ସ୍କ୍ୱାଡ଼ ଯେଉଁ ଅଛି, ତାଙ୍କ ନଜରରେ ପଡ଼ିଲେ ତାଙ୍କୁ ଜବତ କରି ବୋର୍ଡ଼ କାର୍ଯ୍ୟାଳୟରେ ଦାଖଲ କରାଯିବ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ସ୍ଥାନୀୟ ଥାନାରେ ଏତଲା ଦେବା ଲାଗି ମଧ୍ୟ ସ୍କ୍ୱାଡ଼କୁ ନିର୍ଦ୍ଦେଶ ଦିଆଯାଇଛି। ତ ଆ ଭିତରୁ ଯଦି କୌଣସି ନିରୀକ୍ଷକ ବା ପରୀକ୍ଷାର୍ଥୀଙ୍କ ଭିତରୁ ମଧ୍ୟରୁ ମୋବାଇଲ ତାଙ୍କ ପାଖରୁ ବାହାରେ ବା ସ୍କ୍ୱାଡ଼ ତାଙ୍କଠାରୁ ମୋବାଇଲ ପାଇଲେ, ତାହେଲେ ସ୍ଥାନୀୟ ଥାନାରେ ତାଙ୍କ ବିରୁଦ୍ଧରେ ଏତଲା ଦିଆଯିବ। ଆବଶ୍ୟକ ପଡ଼ିଲେ ସେ ମଧ୍ୟ ଜେଲ୍ ଯାଇପାରନ୍ତି। ସ୍କ୍ୱାଡ଼କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବୋର୍ଡ଼ର ସଭାପତି ଶ୍ରୀକାନ୍ତ ତରାଇ ପ୍ରକାଶ କରିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷ DO ଏବଂ ପର୍ଯ୍ୟବେକ୍ଷକମାନଙ୍କ ସହ ଆସନ୍ତାକାଲି ଭର୍ଚୁଆଲ ସମୀକ୍ଷା କରିବେ ବୋଲି କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, OSSTET ପରୀକ୍ଷା ଲାଗି 47,784 ପରୀକ୍ଷାର୍ଥୀଙ୍କ ଲାଗି 165 କେନ୍ଦ୍ର କରାଯାଇଛି। ପ୍ରଥମ ଥର ପାଇଁ ମୋଟ 165 ପ୍ରଶାସନିକ ଅଧିକାରୀ ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି। ତ ଆଜିର ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ଏବଂ ଆଜିର ଖବରଟି ଭଲ ଲାଗିଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.